ବର୍ତ୍ତମାନ ପିଲା ଆମେ ଖ ବିଭାଗକୁ ଏଣ୍ଟ୍ରି କରିବା। 7Aର ଖ ବିଭାଗ 4 ନମ୍ବର କ'ଣ ଅଛି? 4 ନମ୍ବରରେ ଅଛି cosec theta is equal to root 2 ହେଲେ ଅନ୍ୟ 5 ଗୋଟି ଅନୁପାତର ମୂଲ୍ୟ କେତେ? Cosec theta କ'ଣ ହେବ? Sin theta କ'ଣ ହୁଏ ପିଲେ? Sin theta ହୁଏ 1 by cosec theta। ୟାକୁ ଆମେ କ'ଣ ଲେଖିପାରିବା? Cosec theta ବଦଳରେ √2 ଲେଖିବା। ତ sin theta value କେତେ ହେଇଗଲା? 1 by root 2। ତାପରେ ଦେଖୁ cos theta। ଆମେ ଜାଣିଛୁ cos theta ହେଲେ କ'ଣ ହୁଏ? 1 minus sin square theta ର ରୁଟ୍ ଓଭର। ତ କ'ଣ ହେବ? 1 minus sin square theta ବା 1 by root 2 ର ସ୍କୋୟାର ର ରୁଟ୍ ଓଭର ଆମେ ନେବା। 1 ମାଇନସ୍ ଇଏ କ'ଣ ହେବ? ୟାର ସ୍କୋୟାର ଯେ କେତେ? 1 by 2। ୟାର ରୁଟ୍ ଓଭର ନେଉ ଯେ କେତେ? LCM ଗଲା 2, 2 ମାଇନସ୍ 1 ର ରୁଟ୍ ଓଭର ଯେ କେତେ ହେଲା? 1 by 2 ର ରୁଟ୍ ଓଭର। 1 ର ରୁଟ୍ ଓଭର ଯେ 1, ରୁଟ୍ 2 ର ରୁଟ୍ ଓଭର ଯେ ରୁଟ୍ 2। ଇଏ ଆମେ ପାଇଗଲେ cos theta। Sin theta ପାଇଲେ, cos theta ପାଇଲେ। ଆଚ୍ଛା, ତ tan theta କ'ଣ ହେବ? Tan theta equal to sin theta by cos theta ହେଲା। Sin theta କେତେ? 1 by root 2 divided by ବା ହରଣ ଇଏ କେତେ? Cos theta 1 by root 2। 1 by root 2 ଆଉ କୁ 1 by root 2 ଯଦି ହରଣ କରିବା କେତେ ହେବ? 1 ହୁଏ। ତ ଆମେ tan theta ଆମେ ପାଇଗଲେ। ତାପରେ ଆମେ ଦେଖିବା cot theta। Cot theta equal to tan theta ସେ ଓଲଟା, ମାନେ tan theta ସେ ରେସିପ୍ରୋକାଲ। ତ 1 by tan theta, 1 by tan theta ଯେ 1 by 1 is equal to 1। ଆମେ ପାଇଗଲେ sin, cos, tan, cot, sec। ଆମକୁ କ'ଣ ଦରକାର ବର୍ତ୍ତମାନ? Sec theta। Sec theta is equal to କ'ଣ ହୁଏ? Cos theta ଓଲଟା। Cos theta କ'ଣ? 1 by root 2 ଅଛି, 1 by root 2 ର ଓଲଟା ହେବ 1 by cos theta ଇଏ। ତ 1 by 1 by root 2 ଯେ କ'ଣ ହେଇଯିବ? ଇଏ ଫ୍ଲିପ୍ ହେଇଯିବ। ଇଏ କ'ଣ ହେଇଗଲା? ୟାର ଅର୍ଥ କ'ଣ? ୟାର ଅର୍ଥ ହେଲା 1 ହରଣ 1 by root 2। ଭଗ୍ନାଂଶ ହରଣରେ କ'ଣ ହୁଏ? ତଳଟା ଉପରକୁ ପଳେଇଯାଏ, ହଁ ନା ନାହିଁ? 1 by root 2 by 1 ଯେ କେତେ ହେବ? ରୁଟ୍ 2। 6 ଗୋଟି ଅନୁପାତ ଆମେ ପାଇଗଲେ, ସରି, 5 ଗୋଟି ଅନୁପାତ ପାଇଗଲେ। ତାପରେ ଆମେ ଦେଖିବା 5 ନମ୍ବର। 5 ନମ୍ବରରେ କ'ଣ ଅଛି ଦେଖିବା। 5 ନମ୍ବରରେ ଅଛି, 5 ନମ୍ବରରେ ଦେଇଛି କ'ଣ? Tan theta is equal to 1 ହେଲେ ଅନ୍ୟ 5 ଗୋଟି ଅନୁପାତର ମୂଲ୍ୟ କେତେ? Tan theta ଯେ କ'ଣ ହୁଏ, ସରି, cot theta ଯେ କ'ଣ ହୁଏ? 1 by tan theta ଯେ କେତେ ହେବ? 1 by tan theta ମୂଲ୍ୟ କେତେ? 1। 1 by 1 ଯେ 1 ହେଲା। ଠିକ୍ ଅଛି। ତାପରେ sec theta equal to କ'ଣ ହୁଏ? 1 plus tan theta ହୁଏ, ସରି, tan square theta ହୁଏ, ୟାର ରୁଟ୍ ଓଭର। ତ sec theta equal to 1 plus tan square theta। Tan ଯେ କେତେ? 1। 1 ର ସ୍କୋୟାର ତ ରୁଟ୍ ଓଭର 1 ର ସ୍କୋୟାର ଯେ କେତେ? 1। 1 ପ୍ଲସ୍ 1 ର ରୁଟ୍ ଓଭର, ତାର ଅର୍ଥ 2 ର ରୁଟ୍ ଓଭର ରୁଟ୍ 2 ହେଇଗଲା। ଇଏ sec theta। Sec theta ତାର ଓଲଟା କ'ଣ? Sec theta ଓଲଟା କ'ଣ? Cos theta। ତ cos theta ହେବ କ'ଣ? Cos theta is equal to 1 by sec theta। ତ 1 by sec theta value କେତେ? Root 2। 1 by root 2 ହେଲା ତ cos theta। ଠିକ୍ ଅଛି। ତାପରେ sin theta equal to କ'ଣ ହୁଏ? 1 minus cos square, sorry, ନା ନା, ଠିକ୍ ଅଛି, 1 minus cos square theta root over। ତ 1 minus cos square ଯେ cos square ଯେ କେତେ ହେବ? 1 by root 2 ର ସ୍କୋୟାର ର ରୁଟ୍ ଓଭର। 1 ମାଇନସ୍ ଇଏ କେତେ ହେବ? 1 by 2 ର ସ୍କୋୟାର ଯେ 1 by 2 ହେବ। 1 by root 2 ର ସ୍କୋୟାର ଯେ 1 by 2 ହେବ। ୟାର ରୁଟ୍ ଓଭର ହେଲେ କେତେ? ଏ LCM ଗଲା 2, 2 ମାଇନସ୍ 1 ର ରୁଟ୍ ଓଭର, ଇଏ ହେଲା 1 by 2 ର root over is equal to 1 by root 2। Sin theta ଆମେ ପାଇଗଲେ। ତ କସେକ୍ କେତେ ହେବ? Cosec theta 1 by sin theta। ତ ଇଏ କେତେ ଅଛି? 1 upon 1 by root 2। ତ ଇଏ ଫ୍ଲିପ୍ ହେଇଯିବ ବା ଓଲଟି ଯିବ, ଇଏ କେତେ ହେଇଯିବ? ରୁଟ୍ 2। କସେକ୍ ଥିଟାର ଭ୍ୟାଲ୍ୟୁ କେତେ ହେଲା? ରୁଟ୍ 2। ଅତଏବ ଆମେ ପାଞ୍ଚ ଗୋଟି 1, 2, 3, 4, 5 ଆମେ ପାଇଗଲେ cot theta, sec theta, cos theta, sin theta ଏବଂ କସେକ୍ ଥିଟା। ଅନ୍ୟ ପାଞ୍ଚ ଗୋଟିର ତାର ଭ୍ୟାଲ୍ୟୁ ଆମେ ପାଇଗଲେ।